Jay Jagannath. Welcome to your channel World Affair Madhu GK Odia. ସାଙ୍ଗମାନେ, ଆଜି କରେଣ୍ଟ ଆଫେୟାର୍ସର second part, top 10 very very important question answer ଆପଣଙ୍କ ପାଇଁ। ୟା ପୂର୍ବରୁ ଫାଷ୍ଟ ପାର୍ଟ ଦେଖିନଥିଲେ ପ୍ଲେଲିଷ୍ଟରେ ଯାଇ ଦେଖିନେବେ। ଆଜିର ଏଇ କୋଶ୍ଚିନ୍ ଆପଣଙ୍କର ଆଗାମୀ ପ୍ରତ୍ୟେକ ସରକାରୀ exam, Odisha Police, SSC GD, Army, Air Force, Navy, OSSC, ପ୍ରତ୍ୟେକ ଏକ୍ଜାମ୍ରେ ନିଶ୍ଚିତ ରୂପେ ମିଳିବ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କ ପାଇଁ ଆଜିର ଏଇ ଭିଡ଼ିଓରେ। ଆଜିର ପ୍ରଥମ ପ୍ରଶ୍ନ, Kulbar War Memorial Museum, recently seen in the news, is located in which region of India? ଖୁଲବାର ଯୁଦ୍ଧ ମେମୋରିଆଲ ସଂଗ୍ରହାଳୟ ନିକଟରେ ସମ୍ବାଦରେ ଦେଖାଯାଇଥିଲା, ଯାହା ଭାରତର କେଉଁ ଅଞ୍ଚଳରେ ଅବସ୍ଥିତ? ଚାରିଟା ଯାକ ଅପସନ୍, ବେଙ୍ଗାଲୁରୁ, ଲଦାଖ, ଚଣ୍ଡିଗଡ଼, ନ୍ୟୁ ଦିଲ୍ଲୀ। ଠିକ୍ ଉତ୍ତର ଅପସନ୍ ବି, ଲଦାଖ। ସାଙ୍ଗମାନେ, 26 ଜୁଲାଇକୁ ଆମେ କାର୍ଗିଲ ବିଜୟ ଦିବସ ପାଳନ କରୁ ପ୍ରତିବର୍ଷ। 25ତମ ବିଜୟ ଦିବସରେ ଏଇ କୁଲବାର ମେମୋରିଆଲ ଖୋଲାଯାଇଅଛି, ଯାହାକି ଲଦାଖରେ ଅବସ୍ଥିତ। Very important question. ରାଜ୍ୟ ସରକାରଙ୍କର ବିଦ୍ୟାଳୟ ପାଠ୍ୟକ୍ରମରେ ନ୍ୟାସନାଲ ଏମର୍ଜେନ୍ସି ବିଷୟ ଉପରେ ଏକ ଅଧ୍ୟାୟ ଅନ୍ତର୍ଭୁକ୍ତ କରିବାକୁ କେଉଁ ରାଜ୍ୟ ସରକାର ଘୋଷଣା କରିଛନ୍ତି? Which state government recently announced the inclusion of a chapter on the emergency in the state school curriculum? ଚାରିଟା ଅପସନ୍, ମଧ୍ୟପ୍ରଦେଶ, ଆସାମ, ଓଡ଼ିଶା, ଝାଡ଼ଖଣ୍ଡ। ଠିକ୍ ଉତ୍ତର ଅପସନ୍ ଏ, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ସରକାର 1975ରୁ 1977 ଯେଉଁ ନ୍ୟାସନାଲ ଇମର୍ଜେନ୍ସି ଭାରତରେ ଲାଗିଥିଲା, ତାକୁ ସ୍କୁଲର ଏକ ଅଧ୍ୟାୟ ରୂପେ ଅନ୍ତର୍ଭୁକ୍ତ କରିବାକୁ ଯାଉଛନ୍ତି, ଯାହାକି ସ୍କୁଲ ପିଲାଙ୍କୁ ଶିକ୍ଷା ଦିଆଯିବ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ପରବର୍ତ୍ତୀ ପ୍ରଶ୍ନ, M.K. Rajneet Sinha and ORS versus Union of India and ORS case recently seen in the news is related with which case? M.K. Rajneet Sinha and ORS ବନାମ ୟୁନିୟନ ଅଫ୍ ଇଣ୍ଡିଆ ଏବଂ ORS ମାମଲା ନିକଟରେ ସମ୍ବାଦରେ ଦେଖାଯାଇଥିଲା, ତାହା କେଉଁ ପ୍ରସଙ୍ଗ ସହିତ ଜଡ଼ିତ? ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଚାରିଟା option, poverty and hunger, climate change, triple talaq, none of these. ଠିକ୍ ଉତ୍ତର ଅପସନ୍ ବି, କ୍ଲାଇମେଟ୍ ଚେଞ୍ଜ। ସାଙ୍ଗମାନେ, ଏଇଟା ସୁପ୍ରିମକୋର୍ଟର ଏକ ଭର୍ଡିକ୍ଟ ଉପରେ କେସ୍ ଚାଲିଥିଲା। Very important question. Recently, Air India is establishing South Asia's largest flight training school in which state? Air India କେଉଁ ରାଜ୍ୟରେ ଦକ୍ଷିଣ ଏସିଆର ସର୍ବବୃହତ୍ତମ ବିମାନ ତାଲିମ ବିଦ୍ୟାଳୟ ପ୍ରତିଷ୍ଠା କରୁଅଛି? ଚାରିଟା ଯାକ ଅପସନ୍, ରାଜସ୍ଥାନ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ। ଠିକ୍ ଉତ୍ତର ଅପସନ୍ ବି, ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇ। Very important question. Air India ଦକ୍ଷିଣ ଏସିଆର ସର୍ବବୃହତ୍ତମ ବିମାନ ତାଲିମ ବିଦ୍ୟାଳୟ ମହାରାଷ୍ଟ୍ରରେ ପ୍ରତିଷ୍ଠା କରୁଅଛି। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣଙ୍କୁ ନିଶ୍ଚିତ ରୂପେ ଆଗାମୀ ଏକ୍ଜାମରେ ମିଳିବ। Which state government has recently launched Lokpath mobile app for resolving road problems? ସଡ଼କ ସମସ୍ୟାର ସମାଧାନ ପାଇଁ କେଉଁ ରାଜ୍ୟ ସରକାର ନିକଟରେ ଲୋକପଥ ମୋବାଇଲ ଆପ୍ଲିକେସନ୍ ଆରମ୍ଭ କରିଛନ୍ତି? ଚାରିଟା ଯାକ ଅପସନ୍, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ଗୁଜୁରାଟ। ଠିକ୍ ଉତ୍ତର ମଧ୍ୟପ୍ରଦେଶ। ଆଉ ମଧ୍ୟପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଲେ ମୋହନ ଯାଦବ। ଆଉ ମଧ୍ୟପ୍ରଦେଶର ରାଜଧାନୀର ନାମ ହେଲା ଭୋପାଳ। ସାଙ୍ଗମାନେ, ଲୋକପଥ ମୋବାଇଲ ଆପ୍ ମଧ୍ୟପ୍ରଦେଶ ସରକାର ଲଞ୍ଚ କରିଛନ୍ତି। Very very important question. Kaveri ନଦୀର ପ୍ରଦୂଷଣ ଯାଞ୍ଚ ପାଇଁ କେଉଁ ରାଜ୍ୟ ସରକାର 9 ଜଣିଆ କମିଟି ଗଠନ କରିଛନ୍ତି? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାହିଁକିନା କ୍ଲାଇମେଟ୍ ଚେଞ୍ଜ ଉପରେ, ପଲ୍ୟୁସନ୍ ଉପରେ ଏଇ କୋଶ୍ଚିନ୍ ନିଶ୍ଚିତ ରୂପେ ଆପଣଙ୍କୁ ଏକ୍ଜାମରେ ମିଳିବ। ଚାରିଟା ଯାକ ଅପସନ୍, ମହାରାଷ୍ଟ୍ର, କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ। ଠିକ୍ ଉତ୍ତର ଅପସନ୍ ଡି, କର୍ଣ୍ଣାଟକ। କର୍ଣ୍ଣାଟକ ସରକାର 9 ଜଣିଆ କମିଟି କାବେରୀ ନଦୀର ପ୍ରଦୂଷଣ ଯାଞ୍ଚ ପାଇଁ ଗଠନ କରିଛନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ। ଆଉ ସାଙ୍ଗମାନେ, ଯଦି ଭିଡ଼ିଓ ପସନ୍ଦ ଆସେ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ମୁଁ ଆପଣଙ୍କ ପାଇଁ ବହୁତ କଷ୍ଟରେ ପ୍ରତିଦିନ ପରିଶ୍ରମ କରୁଛି। ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ସମ୍ପ୍ରତି ସରକାର ପ୍ରତିବର୍ଷ କେଉଁ ଦିନକୁ ସମ୍ବିଧାନ ହତ୍ୟା ଦିବସ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି? Recently, the government has decided to observe which day as Samvidhan Hatya Diwas every year? ଚାରିଟା ଯାକ ଅପସନ୍, 24 ମେ, 25 ଜୁନ୍, 26 ଜୁଲାଇ, 17 ଅଗଷ୍ଟ। ଠିକ୍ ଉତ୍ତର ଅପସନ୍ ବି, 25 ଜୁନ୍।
ଯେଉଁ 1975-77ରେ ନ୍ୟାସନାଲ୍ ଇମର୍ଜେନ୍ସି ଲାଗିଥିଲା ଆମର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା, ତାକୁ ସମ୍ବିଧାନ ହତ୍ୟା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରିଛନ୍ତି। ଏଇଟା very important question. Pema Khandu recently become the Chief Minister of which North Eastern state? Pema Khandu ନିକଟରେ କେଉଁ ଉତ୍ତର ପୂର୍ବ ରାଜ୍ୟର ମୁଖ୍ୟମନ୍ତ୍ରୀ ବନିଛନ୍ତି? ଚାରିଟା ଯାକ ଅପସନ୍: ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମିଜୋରାମ। ଏଇଟା ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ୍ ଉତ୍ତର ଅପସନ୍ ଏ, ଅରୁଣାଚଳ ପ୍ରଦେଶ। ସେ 13 ଜୁନ 2024ରେ ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଇଥିଲେ। ଆଉ ଅରୁଣାଚଳ ପ୍ରଦେଶର ରାଜଧାନୀର ନାମ ଇଟାନଗର। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। Recently, Union Minister inaugurate PM College Excellence in which state? ସମ୍ପ୍ରତି କେନ୍ଦ୍ର ଗୃହମନ୍ତ୍ରୀ କେଉଁ ରାଜ୍ୟରେ ପିଏମ୍ କଲେଜ ଅଫ୍ ଏକ୍ସଲେନ୍ସ ଉଦ୍ଘାଟନ କରିଛନ୍ତି? ଚାରିଟା ଯାକ ଅପସନ୍: ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନ। ଠିକ୍ ଉତ୍ତର ଅପସନ୍ ବି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଆମର PM College of Excellence program ଉଦ୍ଘାଟନ ହେଇଛି। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ୟା ପୂର୍ବରୁ ମୁଁ ଆଉ ଥରେ ରିପିଟ୍ କରିଦେଉଛି, ମଧ୍ୟପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଯାଦବ। ମଧ୍ୟପ୍ରଦେଶର ରାଜଧାନୀ ହେଲା ଭୋପାଳ। ଆଜିର ଶେଷ ପ୍ରଶ୍ନ, ସମ୍ପ୍ରତି ନୂତନ କେନ୍ଦ୍ର ଗୃହ ସଚିବ ଭାବେ କିଏ ନିଯୁକ୍ତି ହୋଇଛନ୍ତି? Recently, who has been appointed as the new Union Home Secretary? Very important question. ଚାରିଟା ଯାକ ଅପସନ୍: ଗୋବିନ୍ଦ ମୋହନ, ସୁଶୀଲ କୁମାର ତ୍ରିବେଦୀ, ଜିତେନ୍ଦ୍ର କୁମାର, ଆଦିତ୍ୟ କୁମାର ଆନନ୍ଦ। ଠିକ୍ ଉତ୍ତର ଅପସନ୍ ଏ, ଗୋବିନ୍ଦ ମୋହନ, ଯିଏକି ପୂର୍ବରୁ ଅଜୟ କୁମାର ଭଲ୍ଲା ଥିଲେ ଆମର ୟୁନିୟନ ହୋମ୍ ସେକ୍ରେଟାରୀ। ତାଙ୍କ ସ୍ଥାନରେ ଇଏ ଅଗଷ୍ଟ 22, 2024ରେ ଶପଥ ନେଇଛନ୍ତି। ଠିକ୍ ଅଛି ସାଙ୍ଗମାନେ, ଆଜିର ଏଇ ଟପ୍ 10 କୋଶ୍ଚିନ୍ ଯଦି ଆପଣଙ୍କୁ ପସନ୍ଦ ଆସେ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ୱାର୍ଲଡ ଆଫେୟାର୍ସ ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।